ପବିତ୍ର ଅକ୍ଷୟ ତୃତୀୟା ଦିନ ୩ ରଥର ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ହୋଇଥିଲା ଏବଂ ସେଇଦିନଠାରୁ ଯେଉଁମାନେ କି ରଥ ନିର୍ମାଣ ସେବକମାନେ ନିଷ୍ଠାର ସହିତ କାର୍ଯ୍ୟ କରି ଆଜି ଅନେକ କାର୍ଯ୍ୟ ସେ ସମ୍ପୂର୍ଣ୍ଣ କରିଛନ୍ତି। ଆପଣ ଦେଖିପାରୁଥିବେ, ଆଜି ଆମେ କହିପାରିବା ଯେ ୩ ରଥର ୪ ନାହାକା ଉଠିଛି। ତ ନିଶ୍ଚିତ ଭାବରେ ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ବାଳକୃଷ୍ଣ ମହାରଣା। ଆଜ୍ଞା, କ'ଣ କହିବେ, ଆଜି ୪ ନାହାକା ଉଠିଛି, ତ ଆଉ କ'ଣ କାର୍ଯ୍ୟ ବାକି ରହିଛି, ଆଉ ଏଇ ପରମ୍ପରାକୁ ନେଇକରି କ'ଣ କହିବେ?
ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ ଆମ ପାଇଁ, କାରଣ ଆଜି ୪ ନାହାକା ମରାତି ଆମର ସମ୍ପନ୍ନ ହୋଇଛି, ଯେଉଁଟାକି ଆମର ସ୍ନାନ ପୂର୍ଣ୍ଣିମାକୁ ସେ କାର୍ଯ୍ୟ ହେବା କଥା। ଯଥେଷ୍ଟ ୫ ଦିନ ପୂର୍ବରୁ ଆମେ କରୁଛୁ, କାରଣ ଯେଉଁ କାର୍ଯ୍ୟ ଗୁଡ଼ିକ ରଥ ଚାଳିରେ ସରୁଛି, ସେଗୁଡ଼ିକ ଆମେ ରଥରେ ଫିଟିଂ କଲା ପରେ ଅନ୍ୟ କାର୍ଯ୍ୟ ପ୍ରତି ଆମେ ଅଗ୍ରସର ହୋଇଥାଉ। ତ ସେଇ ହିସାବରେ ଆମର ପ୍ରଥମ କାର୍ଯ୍ୟ ଥିଲା ଯେଉଁଟାକି ଚକ ଥାକ କଲା ପରେ ଆମେ ତାପରେ ଦଣ୍ଡା କାର୍ଯ୍ୟ, ଦଣ୍ଡା ଚଢ଼ିଥିଲୁ। ଦଣ୍ଡା ଚଢ଼ିଲା ପରେ ତାପରେ ଆମର ଗରଗରା ଅବସ୍ଥାପିତ କଲା ପରେ ଗରଗରା କଣ୍ଟା ଦ୍ୱାରା ଆଚ୍ଛାଦିତ କରାଯାଇଥିଲା। କଲା ପରେ ତାପରେ ଆମେ ଦୁଇଟି ପୋଲ ଗୋଳକୁ ଆଗ ପଛ ନିରାଡ଼ିକି ସଞ୍ଚାଇଲା ପରେ ୪ ନାହାକାକୁ ଡେରିଆ ନୀତି ଆଜି ସମ୍ପନ୍ନ କରାଯାଇଛି। ତାପରେ ଆମର ଚାରିପାର୍ଶ୍ୱରୁ ଜୋଖା ସଂଯୋଗ କରାଯିବ। ୟା ଭିତରେ ଆମର ୧୪ ନାହାକା ବୁଲାଯିବ। ପ୍ରଥମ, ଦ୍ୱିତୀୟ, ତୃତୀୟ ଭୂଇଁ ନିର୍ମାଣ କରିକି ତାକୁ ମଧ୍ୟ ଖଞ୍ଜାଯିବ। ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ ଯେଉଁ ତିଥିରେ ହେବା କଥା, ଯେଉଁ କାର୍ଯ୍ୟ ଯାହା ପରେ ହେବା କଥା, ସେ କାର୍ଯ୍ୟ ଗୁଡ଼ିକ ପ୍ରତି ଆମର ଅଗ୍ରସର ହେଉଛି। ଓ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆମେ ଲକ୍ଷ୍ୟ ରଖୁଛୁ ଯେ ପ୍ରଭୁଙ୍କ କାର୍ଯ୍ୟ ସମ୍ପନ୍ନ କରି ଆମେ ଏ ବର୍ଷ ପାଇଁ ବିଦାୟ ନେବୁ।
କିନ୍ତୁ ଆମେ ଯଦି କହିପାରିବା ଯେ ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଯେଉଁ ୪ ନାହାକା ଉଠିଥାଏ ଏବଂ ତାପରେ ଆମେ କହିପାରିବା ଯେ ଅନ୍ୟାନ୍ୟ କାମ ଯାହା ସବୁ ବାକି ରହିଛି, ତ ତାକୁ କିଭଳି ଭାବରେ କାର୍ଯ୍ୟ କରାଯାଉଛି?
ଦେଖନ୍ତୁ, ଯେଉଁ କାର୍ଯ୍ୟ ଗୁଡ଼ିକ ଆମର ଏଠି କାର୍ଯ୍ୟରେ ବହୁତ ଅଗ୍ରଗତି ଦେଖାଯାଉଛି, କାରଣ ସେତେବେଳେ ଆମର ୨୦୨୦ଠୁ ଆମର ସକାଳ ୮ରୁ ସନ୍ଧ୍ୟା ୮ଟା ପର୍ଯ୍ୟନ୍ତ ୧୨ ଘଣ୍ଟା ଏଠି କାମ କରୁଛୁ। ତ ସେଇ ହିସାବରେ କାର୍ଯ୍ୟରେ ମଧ୍ୟ ବହୁତ ଅଗ୍ରଗତି ଦେଖାଯାଉଛି। ଯେଉଁ କାର୍ଯ୍ୟ ଗୁଡ଼ିକ ଆମର ରଥ ଚଳାଇ ସମ୍ପନ୍ନ ହେଇଯାଉଛି, ତାକୁ ରଥରେ ଆମେ ଖଞ୍ଜି ସାରିଲା ପରେ ଅନ୍ୟ କାର୍ଯ୍ୟକୁ ଅଗ୍ରସର ହଉ। ତ ସେଇ ହିସାବରେ ଯେଉଁ ଆମର ୪ ନାକା କାର୍ଯ୍ୟ ୩-୪ ଦିନ ଆମର ସରିକି ରହିଥିଲା। ତ ଆମର ଅପେକ୍ଷା ଥିଲା ଶୀତଳ ଷଷ୍ଠୀ ବାସିକି ଆମେ ଅପେକ୍ଷା କରୁଥିଲୁ। ଶୀତଳ ଷଷ୍ଠୀ ବାସି ଦିନ ପ୍ରତ୍ୟେକ ଚକକୁ ସଂଯୋଗ କଲା ପରେ ଆମେ ଦଣ୍ଡା ଚଢ଼ାଗଲା, ଦଣ୍ଡା ପରେ ଗରଗରା ଲଗାଗଲା, ଚାରିପାର୍ଶ୍ୱର ମୁହାଁଟି ନିରାଡ଼ି ସଂଯୋଗ କରାଗଲା ପରେ ଦୁଇଟି ପୋଲ ଗୋଳ ଛନ୍ଦାଗଲା, ତାପରେ ୪ଟି ଫାଳି ଭୋଇଙ୍କ ଦ୍ୱାରା ପୋଲଗୋଳରେ ବନ୍ଧାଗଲା ପରେ ୪ ନାହାକାଟରେ ନୀତି ସମ୍ପନ୍ନ କରି ସେମାନେ ତୃତୀୟ ହରିବୋଲ ଆଜି ଦେଇଛନ୍ତି। ତ ଏହି ହିସାବରେ ୟା ପରେ ଆମର ଚାରିପାର୍ଶ୍ୱର ଜୋଖା ସଂଯୋଗୀକରଣ କରାଯିବ, ୧୪ ନାହାକା ଚାରିପାର୍ଶ୍ୱରେ ବୁଲାଯିବ, ୟାପରେ ପ୍ରଥମ ଭୂମି, ଦ୍ୱିତୀୟ ଭୂମି, ତୃତୀୟ ଭୂମି ଏ କାର୍ଯ୍ୟ ମଧ୍ୟ ଅଗ୍ରସର ହେବ। ଯେଉଁ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଯେଉଁ କାର୍ଯ୍ୟ ହେବା କଥା, ଯାହା ପରେ ଯେଉଁ କାର୍ଯ୍ୟ କଥା ହେବା କଥା, ସେ କାର୍ଯ୍ୟ ଗୁଡ଼ିକ ସରିଗଲା ପରେ ଆମେ ଏଠି ଆଣି ଖଞ୍ଜୁଛୁ। ତ ଯେଉଁ ତିଥି ଥାଏ, ଯେଉଁ ନିର୍ଦ୍ଦିଷ୍ଟ ତିଥି ଥାଏ, ସ୍ନାନ ପୂର୍ଣ୍ଣିମା ଦିନ ଆମର ୪ ନାହାକାଟ ରେଜାର ନୀତି, ଆମ ୨୦୨୦ରୁ ସେ ନୀତିରେ ଟିକେ ଆମର ବିଭ୍ରାଟ ଅଛି ହେଇଛି, କାରଣ ଯେଉଁ କାର୍ଯ୍ୟ ସରିଯାଉଛି ତା ୨ ଦିନ ୪ ଦିନ ପୂର୍ବରୁ ଆମେ ସେ କାର୍ଯ୍ୟ ସମ୍ପାଦନ କରି ଅନ୍ୟ କାର୍ଯ୍ୟ ପ୍ରତି ଅଗ୍ରସର ହେଉଛୁ।
ଆଚ୍ଛା, ଯେଉଁ କାଠର ଅଭାବ ବୋଲି ଗୋଟେ କୁହାହେଉଥିଲା, ସେତେବେଳେ ଚର୍ଚ୍ଚା ହେଉଥିଲା।
ଦେଖନ୍ତୁ, କାଠର ଅଭାବଟା ଏତିକି ଏଇଥିପାଇଁ ଯେ ଯେଉଁ ଦୁଃସାଧ୍ୟ ବେପାର, କାଠ ଜଙ୍ଗଲରୁ ଆଣିବା, ଯେଉଁ କାଠ ଗୁଡ଼ିକ ଜଙ୍ଗଲରେ କଟା ହେଉଛି ବା ପାହାଡ଼ ଉପରୁ କଟା ହେଉଛି, ତାକୁ ଟ୍ରାନ୍ସପୋର୍ଟେସନ ସୁବିଧା ଟିକେ ସେତିକି ନଥାଏ। ତ ସେ କାଠ ଆସିବା ଟିକେ ବିଳମ୍ବ ଦେଖାଇଥାଏ। ଏମିତି କୌଣସି ବର୍ଷ ଯାଇନି ଯେ ରଥ କାଠର ଅଭାବ ଦେଖାଯାଇ ରଥର କୌଣସି ଅସୁବିଧା ହେଇଛି, ସେମିତି କିଛି ହେଇନି। ହଁ, କାଠ ଆସିବାରେ କିଛି ମାତ୍ରାରେ ବିଳମ୍ବିତ ହୋଇଥିଲା, ସେ ଅସୁବିଧା ଦୂର ହୋଇଛି, ଭଲ କାଠ ମଧ୍ୟ ଆସିଛି, ସବୁ କାର୍ଯ୍ୟ ପାଇଁ କାଠ ପ୍ରସ୍ତୁତ ହୋଇ ରହିଛି। ସୁରୁଖୁରୁରେ ଏଠି ରଥ କାର୍ଯ୍ୟ ମଧ୍ୟ ଚାଲିଛି।
କିନ୍ତୁ ରଥ ଖଳା ବର୍ତ୍ତମାନ ଖାଲି ହେଇଯାଉଛି, ଏପଟେ ରଥ ଉଠି ଉଠି ଚାଲିଛି।
ନିହାତି ଭାବରେ ରଥର ଯେଉଁ ଅଂଶ ବିଶେଷ ଗୁଡ଼ିକ ହଣା କାର୍ଯ୍ୟ, କାଠ ଗୁଡ଼ିକ ସବୁ ପ୍ରାୟ ସବୁ ହଣା କାର୍ଯ୍ୟ ସରିଗଲାଣି। ସରିଗଲା ପରେ ତ ରଥ ଚାଳି ଭିତରେ ଯେଉଁ କାର୍ଯ୍ୟ ଗୁଡ଼ିକ ଆମର କରିଥିଲୁ, ସେଥିରେ ଆଉ ରଥ ଚାଳିରେ ଆଉ ଛାଇରେ ବସି କୌଣସି କାର୍ଯ୍ୟ ଆଉ ନାହିଁ। ବର୍ତ୍ତମାନ ରଥ ଉପରେ କାର୍ଯ୍ୟ, ରଥ ଉପରେ ଆମେ ସବୁ ସେ ଅଂଶ ବିଶେଷ ଗୁଡ଼ିକ ଖଞ୍ଜିକି ରଥକୁ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ରୂପ ଦେବାକୁ ଚେଷ୍ଟା କରୁଛୁ ଆମେ। ତ ସେଇ ହିସାବରେ ରଥ ଚାଳି ଯେଉଁ କାର୍ଯ୍ୟ ଗୁଡ଼ିକ ସରିଯାଇଛି, ତାକୁ ଆଣିକି ଆମେ ରଥରେ ଖଞ୍ଜୁଛୁ। ରଥରେ ଖଞ୍ଜା ସରିଲା ପରେ ତାକୁ ଅନ୍ୟ କାର୍ଯ୍ୟ ପ୍ରତି ଆମେ ଅଗ୍ରସର ହେଉଛୁ। ତ ସେଇ ବିଷୟ ଦେଖିଲେ ରଥ ଚାଳି ଖାଲି ଲାଗିବ, ଆଉ ରଥ ମଧ୍ୟ ଏବେ କାରିଗରର ଆମର ମହାରଣା ସେବକ ହୁଅନ୍ତୁ, ଭୋଇ ସେବକ ହୁଅନ୍ତୁ, ସମସ୍ତେ ରଥ ଉପରେ ଆପଣ ନଜର କରିବେ, ରଥ ଉପରେ ସବୁ କାର୍ଯ୍ୟ କରିବାରେ ଆପଣ ଦେଖିପାରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମେ କଥା ହେଉଥିଲୁ ମହାରଣା ସେବକ ବାଳକୃଷ୍ଣ ମହାରଣାଙ୍କ ସହିତ। ତାଙ୍କର କହିବା କଥା ହେଉଛି ଏ ଅକ୍ଷୟ ତୃତୀୟା ଠାରୁ ପର୍ଯ୍ୟାୟକ୍ରମେ ରଥ କାର୍ଯ୍ୟ ଆଗକୁ ଆଗକୁ ବଢ଼ି ଚାଲିଛି। ଆପଣ ଜାଣିଛନ୍ତି, ଭଉଁରୀ ଦିନ ପ୍ରଥମ ପ୍ରତି ରଥର ଦୁଇଟି ଲେଖାଏଁ ଚକ ଅଖ ସହିତ ସଂଯୋଗ କରି ଚକଡେରା ନୀତି ଅନୁଷ୍ଠିତ ହେଇଥିଲା। ତାପରେ ଆମେ କହିପାରିବା ଯେ ଏବେ ଆପଣ ଦେଖିପାରୁଥିବେ କିଭଳି ଭାବେ ରଥ ଖଳାରେ ୩ ରଥ ବର୍ତ୍ତମାନ ଠିଆ ହେଇସାରିଲେଣି, ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ୪ ନାହାକା ଉଠିଛି ଏବଂ ଅନ୍ୟାନ୍ୟ କାମ ବାକି ରହିଛି ଏବଂ ଯାହା ବି ବାକି ରହିଛି ତାହା ନିଶ୍ଚିତ ଭାବରେ ରଥଯାତ୍ରା ପୂର୍ବରୁ ସମ୍ପନ୍ନ କରାଯିବ ଏବଂ ମହାପ୍ରଭୁ ଏହି ରଥରେ ରଥାରୂଢ଼ ହୋଇ ତାଙ୍କ ଜନ୍ମବେଦୀକୁ ବିଜେ କରିବେ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।